ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ରାନ୍ଧମି ଆମର୍ ଡୁମାଲ୍ ଲେଥା। ଆମର୍ ଡୁମାଲ୍ ଲୋକମାନେ ଏନ୍ତା ଲେଥା ରାନ୍ଧସନ୍, ଆଉ ଆମର୍ ଗାଁରେ ତ ଆମର୍ ଘରେ ଏନ୍ତା ଏକା ରାନ୍ଧସନ୍। ତ ସେ ଆମର୍ ଲେଥା କେନ୍ତାକେ ରାନ୍ଧସୁଁ ଚଉଲ୍ ବାଟିକେ, ତ ସେଟା ଦେଖାମି। ତ ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଟା କିନି ଗରମ ଗରମ ଭାତେ ଲେଥା ତୁନ୍ ବହୁତ ଭଲ୍ ଲାଗ୍ସି। ତ ଆସୁନ୍, ଏଥିର୍ଲାଗି କାଣା କାଣା ସବୁ ସାମାନ ଲାଗ୍ବା ଯେ ଦେଖ୍ମା। ତ ମାଖନ୍ ଆଉ ସେମି ନେଇଯାଇଛେଁ, ସେମି ଦୁଇଟା ଆର୍ ମାଖନ୍ ଫାଲେ, ଲେସୁନ୍ ଆଉ ଦୁଇଟା କଞ୍ଚା ମିର୍ଚା। ଆଉ ଚାଉଲ୍କେ ବୁତରେଇ ଦେଇଥିନି ଘଣ୍ଟେ ଆଗରୁ ଅରୁଆ ଚାଉଲ୍କେ। ଅରୁଆ ଚାଉଲ୍, ଲେସୁନ୍ ଆରୁ କଞ୍ଚା ମିର୍ଚାକେ ଚିକନ୍ କରି ବାଟିଦେମା। ଇଆଡ଼େ ମୁଇଁ ପ୍ୟାନ୍ ବସେଇ ଦେଇଛେଁ। ଏବେ ଏଥି ଟିକେ ହଳଦୀ ପାଉଡ଼ର ଦେଇଦେମା ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଏଇଟା ଫୁଟଲା ଭିତରେ ଆମେ ଚାଉଲ୍ ବାଟିଦେମା। ତ ଚାଉଲ୍କେ ଏବେ ଚିକନ୍ କରି ବାଟିଦେମି। ପ୍ୟାନ୍ ବି ଏଇଟା ଆମର୍ ଫୁଟିଗଲାନ। ସେମି ଆରୁ ମାଖନ୍କେ ଦେଇଦେମା ଆଉ ଏଇଟାକେ ସିଝବାର୍ ଲାଗି ଛାଡ଼ିଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଏଇଟା ଆମେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେନି। ଆମର୍ ସେମି ଆର୍ ମାଖନ୍ ଟିକେ ସିଝିଲେ ଆମେ ଆମର୍ ପିଠଉକେ ରୁକ୍ମା। ତ ଏଇଟା ମୁଇଁ ବାଟିଦେନି ଅରୁଆ ଚାଉଲ୍ ଆଉ ଏନେ ଗୋଟେ କପ୍ ଦହି ନେଇଯାଇଛେଁ। ଏ ଦହିକେ ଟିକେ ଫେଣ୍ଟି ଦେମା। ଦହିକେ ଫେଣ୍ଟଲା ପରେ ଆମେ ଯେନ୍ ଚାଉଲ୍ ବାଟିଛୁଁ, ଚାଉଲ୍, ଲେସୁନ୍ ଆରୁ ମିର୍ଚା ଦହି ସାଙ୍ଗେ ମିଶେଇ ଦେମା ଆରୁ ଏଟାକେ ଭଲ୍ କରି ଫେଣ୍ଟି ଦେମା। ଏଥି ପାଏନ୍ ଟିକେ ଦେମା। ଇନେ ମୁଇଁ ଅଧା କପ୍ ପାଏନ୍ ନେଇଯାଇଛେଁ। ଏଇଟା ଯେନ୍ ଗ୍ରାଇଣ୍ଡର୍ ଜାର୍ରେ ବାଟିଥିନି ଚାଉଲ୍, ସେତିକା ପାଏନ୍ ନେଇଯାଇଛେଁ। ଆମର୍ ଆଡ଼େ ତ ଏନ୍ତା ରାନ୍ଧସନ୍, ଆମର୍ ଗାଁ ଆଡ଼େ ତ ଏନ୍ତା ରାନ୍ଧସନ୍ ଆମର୍ ଡୁମାଲ୍ ଲୋକ୍। ଆଉ କେନ୍ ସାଇଡ଼୍ କେନ୍ତା ରାନ୍ଧସନ୍ ଯେ ମତେ କହେବେ। ସେମି ମାଖନ୍ ବି ସିଝିଗଲାନ। ଏବେ ଦହି ଆର୍ ଚାଉଲ୍ର ପିଠଉ ରୁକ୍ମା। ଗ୍ୟାସ୍କେ ଦବେଇ ଦେବେ ଆଉ ପିଠଉ ରୁକୁଥିବେ ଆଉ ଚାମୁଚରେ ଇଆଡ଼େ ଘାଣ୍ଟୁଥିବେ। ଚାଉଲ୍ରଟା ନିଆ ତଲି ଲାଗିଯିବା। ଅରୁଆ ଚାଉଲ୍ ଜଲ୍ଦି ବସି ଯାଏସି। ତ ଆସ୍ତେ ଆସ୍ତେ ରୁକିକରି ଏନ୍ତା ଘାଣ୍ଟି ଦେବେ। ଆଉ ଏଇଟା ଫୁଟବାର୍ ତକ୍ ଆମେ ଏଟାକେ ଘାଣ୍ଟୁଥିମା ଗ୍ୟାସ୍କେ ଦବେଇ କରି। ଏଇଟା କିନି ବହଲିଆ ହେଇଯିବା, ଚାଉଲ୍ ପଡ଼ିଛେ। ତ ଏନେ ଆର୍ ଟିକେ ପାଏନ୍ ବି ମୁଇଁ ଦେମି। ତ ଏଇଟାକେ ଏନ୍ତା ଚଲଉଥିବେ। ଏନେ ଆର୍ ଅଧା କପ୍ ପାଏନ୍ ନେଇଯିମା। ଆରୁ ଏଟାକେ ଏନ୍ତା ଘାଣ୍ଟୁଥିମା। ଇଟା ଫୁଟଲେ ଏଟାକେ ଘାଣ୍ଟବାର୍ ବନ୍ଦ କରିଦେମା ଆଉ 6-7 ମିନିଟ୍ ଗ୍ୟାସ୍କେ ଦବେଇ ଦେବେ ଆରୁ ଫୁଟବାର୍ ଲାଗି ଛାଡ଼ିଦେମା। ଆମର ଦହି ଆଉ ଚାଉଲ୍ ପିଠଉଟା ବି ଭଲସେ ଫୁଟିକି ସିଝିବା। ତ ମୁଇଁ ଏନ୍ତା ଫୁଟବାର୍ ତକ୍ ଏଟାକେ ଏନ୍ତା ଘାଣ୍ଟୁଥିମି। ତ ଆମର୍ ଲେଥା ବି ଏଟା ଫୁଟବାର୍ ଆରମ୍ଭ ହେଇଗଲାନ। ତ ଏଟାକେ ଏବେ ଛାଡ଼ିଦେମା ଫୁଟବାର୍ ଲାଗି। ତ ଏଇଟା 6-7 ମିନିଟ୍ ହେଇଗଲା ଫୁଟବାର୍। ତ ଏବେ ମୁଇଁ ଗ୍ୟାସ୍ ବନ୍ଦ କରିଦେମି ଆଉ ଏଟାକେ ଆମେ ଲେଥାକେ ଏବେ ପରଜି ଦେମା। ତ ଏଇଟା ମୁଇଁ କଡ଼େଇରେ ବସେଇ ଦେଇଛେଁ, ତେଲ୍ ଗୋଟେ ଚାମଚ ଦେଇ ଦେଇଛେଁ, ଦୁଇଟା ଶୁଖା ମିର୍ଚା ଦେଇଦେମା ଆଉ ଏଟାକେ ଟିକେ ଭାଜିଦେମା। ଏନେ ଟିକେ ଦେଇଦେମା ସୁରସୋ, ଗୋଟେ ଚାମଚ ସୁରସୋ ନେଇଯିମା। ସୁରସୋ ଫୁଟଲାନ, ଏନେ ଲେସୁନ୍କେ ମୁଇଁ ଚୁପି ଦେଇଛେଁ, ଲେସୁନ୍ ଦେଇଦେମା ଆଉ ଲେସୁନ୍କେ ଟିକେ ଭାଜିଦେମା। ଆରୁ ଏନେ ଲିସିଙ୍ଗା ପତର୍ ଟିକେ ବି ଦେଇଦେମା। ଏଇଟା ହେଇଗଲା। ଏବେ ଆମର୍ ଲେଥାରେ ଦେଇଦେମା ଏଟାକେ। ଲେଥାରେ ଦେଇକିରି ଏଟା ଘାଣ୍ଟି ଦେମା। ଇ ପରଜିଲା ବେଲେ ଏତେ ବଢ଼ିଆ ବାସ୍ନା ଆଏସି, ବହୁତ ବଢ଼ିଆ ବାସ୍ନା ଆଏସି, ବହୁତ ଭଲ୍ ବି ଲାଗ୍ସି। ତ ଏନ୍ତା କରି ଥରେ ଲେଥା ରାନ୍ଧି ଦେଖିବେ, ଆମର୍ ଡୁମାଲ୍ ଲୋକର୍ ଲେଥା ପରେ ଏଇଟା। ତାର୍ ଉପରେ ଟିକେ ଧନିଆ ପତର୍ ଦେଇଦେମା।
ରେଡ଼ି ହେଇଗଲା ଆମର୍ ଡୁମାଲ୍ ଲେଥା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଏ ରେସିପିଟା। କେତେ ବଢ଼ିଆ ହେଇଛି ଏଇଟା କିନି। ଗରମ ଗରମ ଭାତ କିନି ଲେଥା ତୁନ୍ ସାଙ୍ଗେ ଆଲୁ ଭଜା ହେଇଥିବା, ମସଲା ଦେଇକରି ଆଲୁ ଭାଜିଥିବେ ଆରୁ ଖାଇବେ ବେଲେ କିନି ବହୁତ ବହୁତ ଭଲ୍ ଲାଗ୍ସି। ତ ଏଇଟା ଆମର୍ ଲଞ୍ଚ ଟାଇମ୍, ଆମେ ଯାଉଛୁଁ ଖାଇ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଆମର୍ ଡୁମାଲ୍ ଲୋକର୍ ଲେଥା ଥରେ ରାନ୍ଧିକରି ଖାଇବେ, କେନ୍ତା ଲାଗ୍ଲା ଯେ ବି କହେବେ। Bye bye.